ଆଜି ସରିବ ବର୍ଷା କ୍ଷୟକ୍ଷତିର ଆବେଦନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପରେ ଦିନକ ପାଇଁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼, ଗଞ୍ଜାମ, ଗଜପତିରେ ସ୍ଥିତି ଦେଖିଥିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ଗଞ୍ଜାମ ଯିବେ ବିରୋଧୀ ଦଳ ନେତା। ଶେରଗଡ଼ରେ ଚାଷୀଙ୍କ ସହ କଥା ହେବେ ନବୀନ। ଆସନ୍ତାକାଲି 4 ଜିଲ୍ଲା ଗସ୍ତରେ ଯାଇ କରିବେ କ୍ଷୟକ୍ଷତିର ଅନୁଧ୍ୟାନ। ନୂଆବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା। ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, 2 ଦିନ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କଲା ପୋଲିସ ପ୍ରଶାସନ। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଅଟୋ। ବାଲେଶ୍ୱର ସ୍ୱର ଆଦର୍ଶ ସ୍କୁଲର 6 ଛାତ୍ରଛାତ୍ରୀ ଗୁରୁତର। ସମସ୍ତ ଛାତ୍ରଛାତ୍ରୀ ଖଇରା ମେଡିକାଲରେ ଭର୍ତ୍ତି। ମାତିଲେ ଗଜରାଜ। ଦଳରୁ ବାଟବଣା ହୋଇ ଜନବସତି ମୁହାଁ। ଯୋଡ଼ାରେ ଦନ୍ତାହାତୀ ଆକ୍ରମଣରେ ବ୍ୟକ୍ତିଙ୍କର ମୃତ୍ୟୁ ସୂଚନା। ସେପଟେ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଜଣେ ଆହତ। ଶେଷରେ ପଶ୍ଚିମବଙ୍ଗ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହେଲା ବାଘୁଣୀ ଜିନ୍ନତ। ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ। ଆଲିପୁରକୁ ନେଲେ ବନ ବିଭାଗ। ସୁସ୍ଥ ହେଲେ ଫେରିବ ଶିମିଳିପାଳ। ଏବଂ ନୂଆବର୍ଷ ପୂର୍ବରୁ ଚମତ୍କାର କରିବ ଇସ୍ରୋ। ଆଜି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସ୍ପେଡେକ୍ସ ମିଶନ। ଦୁଇ ସାଟେଲାଇଟକୁ ଯୋଡ଼ି ଡକିଂ ଟେକ୍ନିକ୍ ହାସଲ ଲକ୍ଷ୍ୟ। ସଫଳ ହେଲେ ଏଭଳି କରିବାରେ ଚତୁର୍ଥ ଦେଶ ହେବ ଭାରତ।